ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ନାଇକିନିଡିହି ପଞ୍ଚାୟତ ଅଧୀନ ବଳରାମପୁରଠାରେ ଶ୍ରୀ ଶ୍ରୀ ନବରାତ୍ର ନାମ ମହାଯଜ୍ଞ ସପ୍ତମ ବାର୍ଷିକ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। 4 ତାରିଖଠାରୁ ଆରମ୍ଭ ହୋଇ ଏହା 14 ତାରିଖରେ ସମାପନ ହେବାର ଅଛି। ଏହି ଅବସରରେ ମଙ୍ଗଳବାରରେ ଉକ୍ତ ସ୍ଥାନକୁ ଯାଇ ଆଶୀର୍ବାଦ ନେଇଥିଲେ ରମାକାନ୍ତ ସେବା ଫାଉଣ୍ଡେସନର ଚେୟାରମ୍ୟାନ୍ ରତିକାନ୍ତ ପ୍ରଧାନ ପିଣ୍ଟୁବାବୁ। କର୍ମକର୍ତ୍ତାଙ୍କୁ ଭେଟିବା ସହ ଆଲୋଚନା କରିଥିଲେ ପିଣ୍ଟୁବାବୁ। 13 ତାରିଖରେ ହରିହାଟରେ ସମାଗମ ହେଉଥିବା ଭକ୍ତମାନଙ୍କ ପାଇଁ ରମାକାନ୍ତ ସେବା ଫାଉଣ୍ଡେସନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। 14 ତାରିଖରେ ନଗର ସଂକୀର୍ତ୍ତନ ପରେ ଶେଷ ହେବ ସମସ୍ତ କାର୍ଯ୍ୟକ୍ରମ। ଭଦ୍ରକରୁ ସ୍ପେଶାଲ ରିପୋର୍ଟର, ଓଡ଼ିଶା ନ୍ୟୁଜ୍।